ଦେଖନ୍ତୁ, ଆଠଗଡ଼ ତିଗିରିଆ ନିର୍ବାଚନର ଲୋକମାନେ ନିଷ୍ପତ୍ତି ନେଲେ ଏବଂ ତାଙ୍କର ନିର୍ଦ୍ଦେଶ ମଧ୍ୟ ରହିଲା ମୋତେ, ଯେଉଁଟାକି ଦୀର୍ଘ 27 ବର୍ଷ ହେଲା ଯେଉଁଟା ଇଂରେଜ ଶାସନ ଚାଲିଛି, ଇଂରେଜ ଶାସନକୁ ଲୋପ କରିବା ପାଇଁ ସମସ୍ତେ ଜନତା ମୋତେ ଆଶୀର୍ବାଦ ଦେଲେ ଏବଂ ପ୍ରେରଣା କଲେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହୋଇ ଏଠି ଜିତାପଟ ନେବା ପାଇଁ। ଏଠିକାର ସ୍ଥାନୀୟ ବିଧାୟକ ଆଜ୍ଞା, 147ଟା ନିର୍ବାଚନ ମଣ୍ଡଳୀରୁ 146ଟା ନିର୍ବାଚନ ମଣ୍ଡଳୀ ବିକାଶମୂଳକ କାର୍ଯ୍ୟରେ ବିକଶିତ ହେଉଛନ୍ତି, କିନ୍ତୁ ଆଠଗଡ଼କୁ ସେଥିରୁ ଅବହେଳିତ କରାହେଉଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ଏଭଳି ନିର୍ବାଚନ ମଣ୍ଡଳୀ ଯାହାକି ଓଡ଼ିଶାର ପ୍ରଥମ ନିର୍ବାଚନ ମଣ୍ଡଳୀ କହିଲେ କିଛି ଅଦୃଶ୍ୟ ହେବ ନାହିଁ। କିନ୍ତୁ ଏଠାରେ ଶୀତଳ ଭଣ୍ଡାର ଥିଲା, ରକ୍ତ ଭଣ୍ଡାର ଥିଲା, ଗୋଟେ ଆମର ଭଲ ଷ୍ଟାଡ଼ିୟମ୍ ବି ଥିଲା, ସୂତାକଳ ଥିଲା, ସ୍ପିନିଂ ମଲ୍ ଥିଲା। ଏଇ 30 ବର୍ଷ ଭିତରେ ଯେଉଁ ଶାସନ ଚାଲିଛି, ଯେଉଁ ଏଠିକାର ସ୍ଥାନୀୟ ବିଧାୟକ ଶାସନ କରୁଛନ୍ତି, ତାଙ୍କ ସମୟରେ ବନ୍ଦ ହେଇଛି। ସେଇ କଥା ଗୋଟିଏ ଯେଉଁ ଦୀର୍ଘ 2.5 ବର୍ଷ ହେଲା ମୋର ଲୋକମାନଙ୍କ ସହିତ ଆଶୀର୍ବାଦ ସ୍ନେହ ମୋ ସହିତ ଅଛି, ସେଇ ମୁଦା ନେଇକି ମୁଁ ଚାଲୁଛି। ଶୀତଳ ଭଣ୍ଡାର ନାହିଁ, ଯେଉଁଟାକି ଆଠଗଡ଼ ତିଗିରିଆ 70 ଭାଗ ଲୋକ ହେଉଛନ୍ତି ଚାଷବାସବାସୀ, ଏଠି ଚାଷ କରୁଛନ୍ତି, କିନ୍ତୁ ପନିପରିବା ଇତ୍ୟାଦି ରଖିବା ପାଇଁ କୋଲ୍ଡ ଷ୍ଟୋରଟିଏ ନାହିଁ, ଶୀତଳ ଭଣ୍ଡାରଟିଏ ନାହିଁ, ରକ୍ତ ଭଣ୍ଡାର ନାହିଁ। ଏତେ ମେଡ଼ିକାଲ ଅଛି, ମେଡ଼ିକାଲ ଡାକ୍ତରମାନେ ବି ନାହାନ୍ତି ଆଜ୍ଞା। ଏବଂ ଖେଳିବା ପାଇଁ ପିଲାମାନଙ୍କ ପାଖରେ ଷ୍ଟାଡ଼ିୟମ୍ ନାହିଁ, କଲେଜ ନାହିଁ। କଲେଜ ଯେଉଁଟା ଅଛି ନିଜ ନାଁରେ ଏପର୍ଯ୍ୟନ୍ତ କଲେଜ ହେଇନି, ତାର ମାନ୍ୟତା ବି ପାଇନି ଆଜ୍ଞା। ତେଣୁ ବହୁତ ପ୍ରକାର ସ୍ପିନିଂ ମିଲ୍ ଥିଲା ଗୋଟେ ତିଗିରିଆର ଭାତ ହାଣ୍ଡି କହିଲେ ତିଗିରିଆର ଲୋକମାନଙ୍କୁ ଭାତ ହାଣ୍ଡି ବୁଝାଏ ସ୍ପିନିଂ ମିଲ୍। ସ୍ପିନିଂ ମିଲ୍ ମଧ୍ୟ ଆଜ୍ଞା ବନ୍ଦ ହେଲା, କାହିଁକିନା ସେ ସ୍ପିନିଂ ମିଲ୍ କମ୍ପାନୀ କୋଟି କୋଟି ଟଙ୍କା ଲାଞ୍ଚ ମାଗିଲେ। ତେଣୁ ଏଇ ମୁଦ୍ଦା ନେଇ ଲୋକମାନଙ୍କ ପାଖକୁ ମୁଁ ଯାଇ ପହଞ୍ଚୁଛି ଏବଂ ଆପଣ ଦେଖୁଛନ୍ତି ସମସ୍ତଙ୍କ ଲୋକମାନଙ୍କର ଗୋଟିଏ ଆହ୍ୱାନ, ମୂଳ ଉପାଡ଼ିବା, ଏବଂ ଆହୁରି ଗୋଟେ ଆସୁଛି ପରିବର୍ତ୍ତନର ଆହ୍ୱାନ। ଏଇ ଦୁଇଟା ଉଦ୍ଦେଶ୍ୟ ନେଇ ଲୋକମାନେ ଯେଉଁଠିକି ଯାଉଛି ମୁଁ ଆଜ୍ଞା, ସମସ୍ତେ କହୁଛନ୍ତି ନାଇଁ ଅଭୟ ବାବୁ ଏଥର ମୂଳ ଉପାଡ଼। ଆଜ୍ଞା ପୁରା ସମର୍ଥନ ଅଛି ବୋଲି ଆପଣ ନୋମିନେସନ୍ଠୁ ନେଇକିନା ଆଜି ପର୍ଯ୍ୟନ୍ତ ସମାବେଶ ଦେଖନ୍ତୁ, ପଦଯାତ୍ରା ଦେଖନ୍ତୁ ଆଜ୍ଞା, ହଜାର ହଜାର ଆଠଗଡ଼ ତିଗିରିଆ ସମସ୍ତେ ଜାଣିଛନ୍ତି ଏବଂ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ଏଥରକ ସମସ୍ତଙ୍କର ମୁଦ୍ଦା ଏବଂ ଗୋଟିଏ ଖାଲି ସମସ୍ତଙ୍କର ଗୋଟିଏ କଥା ଚାଲିଛି, ପରିବର୍ତ୍ତନ। ମୋର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ତେଣୁ ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଏବଂ ଭିକ୍ଷା ମଧ୍ୟ ମାଗୁଛି, ମୋତେ ଷ୍ଟୁଲ୍ ଚିହ୍ନ ମାଧ୍ୟମରେ ଭୋଟ ଦେଇ ଜୟଯୁକ୍ତ କରିଲେ ଯେଉଁ ବିକାଶମୂଳକ କାର୍ଯ୍ୟ ରଖିଛି ତା ମୁଁ ନିଶ୍ଚିନ୍ତ ବିକଶିତ କରିବି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ।